ଚନ୍ଦନ।
ଯେଉଁ ମଦ ନୀତି ଥିଲା, ତାକୁ ଆଉ ଟିକେ ସାବଲୀଳ କରିବା ପାଇଁ ବେସିକାଲି ଆମେ ବି ନିଷ୍ପତ୍ତି ନେଇଛୁ, ଆଉ ନୂଆ ଦୋକାନ ଖୋଲାଯିବ ନାହିଁ ଏବଂ ବାସ୍ତବରେ ତାକୁ କେଉଁଭଳି ଭାବରେ ସାବଲୀଳ କରାଯିବ, ଗୋଟେ କିଛି କିଛି କମ୍ପ୍ଲିକେସନ୍ସ ଥିଲା, ତାକୁ କେମିତି ସୁନ୍ଦର ଭାବରେ ଆଡ୍ରେସ୍ କରାଯିବ, ସେ ଦିଗରେ ଗୋଟେ ପ୍ରଚେଷ୍ଟା ହେଉଛି ଯେ ଚୋରା ମଦ ବିକ୍ରୟ ବନ୍ଦ କରିବା ପାଇଁ। ଚୋରା ମଦ ବିକ୍ରୟ ବନ୍ଦ କରିବା ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଅଛି ଏବଂ ସେଇ ଆଧାରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ବି ଏକ୍ସାଇଜ୍ ପଲିସି ହେବ, ସେଥିରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ କରାଯିବ ଏବଂ ଆମେ ଆଶା କରୁଛୁ ଆସନ୍ତା ପଲିସି ପରଠୁ ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ଚୋରା ମଦ ବିକ୍ରୟକୁ ବନ୍ଦ କରିବା ପାଇଁ ଆମେ ଏକ ରାସ୍ତା ବି କାଢ଼ିବୁ ନିଶ୍ଚିତ ଭାବେ।
ମଦ ବ୍ୟାନ୍ କରିବା ପାଇଁ ଅନେକ ସାମାଜିକ ସଂଗଠନ, ଏନ୍ଜିଓ ଦୀର୍ଘ ଦିନ ଧରି ଦାବି କରିଆସୁଛନ୍ତି। ଏପରି ସ୍ଥିତିରେ ରାଜ୍ୟରେ ଆଉ ନୂଆ ମଦ ଦୋକାନ ଖୋଲିବ ନାହିଁ। ଚୋରା ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। Bureau report, Kalinga TV.